ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ବ୍ଲାଉଜ ହାତ ଡିଜାଇନ୍ ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଜାଇନ୍। ଡିଜାଇନ୍ କରିବା ପାଇଁ ଆମେ ଏଠାରେ ଖଣ୍ଡେ ପେପର ପେଷ୍ଟ ନେଇଛୁ। ଏବେ ଏହି ପେପର ପେଷ୍ଟକୁ ଆମେ ଠିକିରି ସେପ୍ରେ କାଟି ନେବା। ଏହି ପେପର ପେଷ୍ଟକୁ କପଡ଼ା ଉପରେ ରଖିକି ଆଇରନ୍ କରିକି ଚିପକେଇ ନେବା। ଏବେ ଆମେ ହାତ କପଡ଼ାକୁ ନେବା ଓ ତାକୁ ମଝିରୁ ଫୋଲ୍ଡ କରିକି ମାର୍କିଂ କରିନେବା। ଠିକ୍ ସେହିଭଳି ଆମେ ପେପର ପେଷ୍ଟ ଲାଗିଥିବା କପଡ଼ାକୁ ମଧ୍ୟ ମଝିରୁ ମାର୍କିଂ କରିକି ହାତ ଉପରେ ରଖିକି ସିଲେଇ କରିନେବା। ଏବେ ଆମେ ୟାକୁ ମଝିରୁ ଫୋଲ୍ଡ କରି ଆର ମଝି ପାର୍ଟକୁ କାଟି ନେବା ଓ ସାଇଡ଼୍ରେ ଛୋଟ ଛୋଟ କଟ୍ ଦେଇକି ଆକୁ ଓଲଟେଇ ସିଧା କରିନେବା। କପଡ଼ାକୁ ସେଟ୍ କରିବା ପାଇଁ ଏବେ ଆମେ ଆ ଉପରେ ସିଲେଇ କରିନେଇଛୁ। ଆପଣ ଚାହିଁଲେ ଆକୁ ଆଇରନ୍ କରି ମଧ୍ୟ ସେଟ୍ କରିପାରିବେ। ଏବେ ଆମେ ଏହି ଡିଜାଇନର ଉପରକୁ ହାଫ୍ ଇଞ୍ଚ ଛାଡ଼ିଦେବା ଓ ତା ଉପରେ ଆମେ ଆଉ ଗୋଟେ ଠିକ୍ ଏଇଭଳି ଡିଜାଇନ୍ କରିନେବା। ଦେଖନ୍ତୁ, ଆମେ ଏଠାରେ ଗୋଟେ ଲମ୍ବା କପଡ଼ା ନେଇଛୁ। ଆକୁ ମଝିରୁ ଫୋଲ୍ଡ କରିକି 0.25 ଇଞ୍ଚ କପଡ଼ା ରଖିକି ଆମେ ସିଲେଇ କରିନେବା।
ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ନେବା ଓ ଛୁଞ୍ଚି ସୂତା ସାହାଯ୍ୟରେ ଆମେ ଏହି ପଟିକୁ ଓଲଟେଇ ସିଧା କରିନେବା। ଦେଖନ୍ତୁ, ଆମେ ପଟିକୁ ଓଲଟେଇ ସିଧା କରିନେଇଛୁ। ଏବେ ଆମେ ଏହି ପଟିର ଦୁଇ ସାଇଡ଼୍ରେ ଲମ୍ବା ସିଲେଇ କରିନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଆର କେମିତି ପୁରା ଗୋଟେ ସାଇଡ଼୍ରେ ସିଲେଇ କରୁଛି। ଆପଣମାନେ ମଧ୍ୟ ଠିକ୍ ଏଇଭଳି ସିଲେଇ କରିନେବେ। ଏବେ ଆମେ ଗୋଟେ ପ୍ଲେନ୍ ପେପର୍ ନେବା ଓ ତା ଉପରେ ହାତ କପଡ଼ାକୁ ରଖିନେବା। ହାତ କପଡ଼ାକୁ ରଖି ସାରିଲା ପରେ ଆମେ ପେନ୍ ଦ୍ୱାରା ୟା ଉପରେ ମାର୍କିଂ କରିନେବା। ଦେଖନ୍ତୁ, ଏବେ ଆମେ ଏଇ ପଟିକୁ ନେଇକି ପେପର ଉପରେ ରଖିନେବା ଓ ଆମେ କରିଥିବା ମାର୍କିଂ ଅନୁଯାୟୀ ଉପରକୁ ହାଫ୍ ଇଞ୍ଚ ଓ ତଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆମେ ପଟିକୁ କାଟି ନେବା। ଦେଖନ୍ତୁ, ମୁଁ ଏଠାରେ କିଛି ପଟି କାଟି ନେଇଛି। ଏବେ ଆମେ ଏଇ ସବୁ ପଟିକୁ ପେପର ଉପରେ ରଖି ଏଇଭଳି ଭାବେ ସିଲେଇ କରିନେବା। ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ ମୁଁ ଏଇ ପଟିକୁ କେମିତି ରଖିକି ସିଲେଇ କରୁଛି। ଆପଣମାନେ ମଧ୍ୟ ଠିକ୍ ସେଇଭଳି ଏହି ସମସ୍ତ ପଟିକୁ ରଖିକି ସିଲେଇ କରିନିଅନ୍ତୁ। ସିଲେଇ କରିବା ସମୟରେ ଟିକେ ଧ୍ୟାନ ଦେବେ ଯେପରି ସବୁତକ ପଟିର ଡିଷ୍ଟାନ୍ସ ସମାନ ରହିବ। ଏବେ ଆମେ ହାତ କପଡ଼ାକୁ ଆଣି ଏଇ ପେପର ଉପରେ ରଖିନେବା ଓ ଆମେ ଯେମିତି ମାର୍କିଂ କରିଥିଲୁ ଠିକ୍ ସେଇଭଳି ସିଲେଇ କରିନେବା। ଠିକ୍ ଏଇଭଳି ଆମେ ଆଉ ଗୋଟେ ଡିଜାଇନ୍ ମଧ୍ୟ କମ୍ପ୍ଲିଟ୍ କରିନେଇଛୁ। ଏବେ ଏହି ଡିଜାଇନକୁ ଡେକୋରେଟ୍ କରିବା ପାଇଁ ଆମେ ଆ ଉପରେ କିଛି ମାଳିକୁ ସିଲେଇ କରିନେବା। ଆପଣମାନେ ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।